ସର୍ବଦଳୀୟ ବୈଠକକୁ ବର୍ଜନ କଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ବିଧାନସଭାର ଶୀତକାଳୀନ ଅଧିବେଶନ ପାଇଁ ସର୍ବଦଳୀୟ ବୈଠକ ଡକାଯାଇଥିବା ବେଳେ ଏହାକୁ ବର୍ଜନ କରିଛନ୍ତି ବିରୋଧୀ ଦଳ ଉପନେତା। ବୈଠକ ଆରମ୍ଭରୁ ଉଠିଯାଇଥିଲେ ବିଷ୍ଣୁ ସେଠୀ। ବିଜେପିକୁ ତାର ହକ୍ ଦିଆଯାଉନଥିବା ଅଭିଯୋଗ ହୋଇଛି। ବିଜେପିର ବୟକଟ୍ ପ୍ରସଙ୍ଗରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଯାହା ନିୟମରେ ରହିଛି ସେହି ଅନୁସାରେ କରାଯାଇଛି। ଯଦି ସେମାନେ ବିରୋଧୀ ଦଳ ନେତାଙ୍କ ବଦଳରେ ଆଉ କାହାକୁ ବସାଇବାକୁ ଚାହୁଁଛନ୍ତି, ତାଙ୍କ ଲେଜିସ୍ଲେଟିଭ୍ ପାର୍ଟି ଲେଖିକି ଦେଲେ ହେବ। କରୋନାର ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିଡିଓ ବାର୍ତ୍ତା। ନୂଆ ଭ୍ୟାରିଏଣ୍ଟକୁ ଭୟଭୀତ ନ ହୋଇ ଧୈର୍ଯ୍ୟର ସହ ମୁକାବିଲା କରିବା ଓ ଟିକା ନେବା ପାଇଁ ସମସ୍ତଙ୍କୁ ପ୍ରୋତ୍ସାହିତ କରିବାକୁ ଭିଡିଓ ବାର୍ତ୍ତା ଜରିଆରେ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏବେ ଓଡ଼ିଶାରେ 70,68,215 ଟିକା ମହଜୁଦ ଅଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 197 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ ରହିଛନ୍ତି 25 ଜଣ। ସଙ୍ଗରୋଧ କେନ୍ଦ୍ରରୁ 115 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ ରହିଛନ୍ତି 82 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 94 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପିପିଲି ଗଣଦୁଷ୍କର୍ମ ଘଟଣାର ତଦନ୍ତ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କଲା କଂଗ୍ରେସ। ଆସନ୍ତା ବିଧାନସଭାରେ ଉପସ୍ଥାପନ କରନ୍ତୁ ଓ ସାର୍ବଜନୀନ କରନ୍ତୁ ବୋଲି କହିଛି ଦଳ। ଜଷ୍ଟିସ୍ ପିକେ ମହାନ୍ତି କମିଶନଙ୍କ ତଦନ୍ତ ଶେଷ ହେବାର 6 ବର୍ଷ ପରେ ବି ରିପୋର୍ଟକୁ କାହିଁକି ସାର୍ବଜନୀନ କରୁନାହାନ୍ତି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସେବି ବିରୋଧରେ ସାହାରାର କର୍ମକର୍ତ୍ତା ଓ ନିବେଶକ ପ୍ରତିବାଦ କରିଛନ୍ତି। ସେବିରେ ପାଖାପାଖି 24,000 କୋଟି ଟଙ୍କା ସାହାରାର ରହିଥିବା ବେଳେ ସେହି ଟଙ୍କା ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଇଣ୍ଡିଆ ବା ସେବି ଫେରାଇଲେ ଜମାକାରୀମାନେ ନିଜ ଟଙ୍କା ଫେରି ପାଇବେ ବୋଲି ସହରର ଭୁବନେଶ୍ୱର ମୁଖ୍ୟ କହିଛନ୍ତି। 3 ଜଣ ୱାଣ୍ଟେଡଙ୍କ ସମ୍ପର୍କରେ ସୂଚନା ପାଇଁ ବିଜ୍ଞପ୍ତି ଜାରି କରିଛି ଇଓଡବ୍ଲ୍ୟୁ। ଚିଟ୍ଫଣ୍ଡ ମାମଲାରେ ଅଭିଯୁକ୍ତ ହୋଇ ଫେରାର ଥିବା ତ୍ରିବେଣୀ ମହାନ୍ତି, ଗୋଲ୍ଡେନ ବାବା ଉରଫ ଜ୍ୟୋତିରଞ୍ଜନ ବେହେରା ଏବଂ ଆଦିତ୍ୟ ଦାସଙ୍କ ବିଷୟରେ ସୂଚନା ଦେଲେ ମିଳିବ ପୁରସ୍କାର। ତ୍ରିବେଣୀ ମହାନ୍ତି 2012ରୁ ଫେରାର ଥିବା ବେଳେ ତାଙ୍କ ନାଁରେ 13 କୋଟି ଠକେଇ ଅଭିଯୋଗ ଆଣିଛି ଇଓଡବ୍ଲ୍ୟୁ। ଗୋଲ୍ଡେନ ବାବା ଲୁହାପଥର କାରବାରରେ 4 କୋଟି ଟଙ୍କା ଠକେଇ କରିଛନ୍ତି। ସେହିପରି ଆଦିତ୍ୟ ଦାସ 2013ରୁ ଫେରାର ଥିବା ବେଳେ ତାଙ୍କ ନାଁରେ ରହିଛି 20 କୋଟି ଟଙ୍କାର ଠକେଇ ଅଭିଯୋଗ। ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀ। ଟାଟା ଜବ୍ ସ୍କାମ୍ ଘଟଣାରେ ତାଙ୍କୁ ସମନ ହୋଇଥିବା ବେଳେ ଆଜି ସେ ଇଡିରେ ହାଜର ହୋଇଛନ୍ତି। ପୂର୍ବରୁ ସ୍ୱାସ୍ଥ୍ୟଗତ କାରଣରୁ ଦୁଇଥର ହାଜର ହୋଇପାରିନଥିଲେ ପ୍ରଦୀପ। ଏହା ପୂର୍ବରୁ ଝିଅ ଶ୍ରୁତି ପାଣିଗ୍ରାହୀ ବି ଇଡିରେ ହାଜର ହୋଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନଷ୍ଟେବଳ ସୁଦର୍ଶନ ପ୍ରଧାନଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଗଞ୍ଜାମର ଏକକାଳୀନ ତିନୋଟି ସ୍ଥାନରେ ଚଢ଼ଉ ଜାରି ରହିଛି ଭିଜିଲାନ୍ସ। ଚଢ଼ାଉ ବେଳେ ନଗଦ 5,16,880 ଟଙ୍କା ଜବତ ହୋଇଛି। 5 ଜଣ ଇନ୍ସପେକ୍ଟର, 2 ଜଣ ଡିଏସ୍ପି ଓ ଜଣେ ଆଡିସନାଲ ଏସ୍ପିଙ୍କ ତତ୍ତ୍ୱାବଧାନରେ ଚଢ଼ଉ ଜାରି ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ବେଳେ ରାଗିଗଲେ ଉମରକୋଟ ବିଧାୟକ। ନବରଙ୍ଗପୁର ରାୟଘର ହାଟଭରଣ୍ଡିଠାରେ ସ୍ମାର୍ଟ କାର୍ଡ ବଣ୍ଟନ ବେଳେ ଉମରକୋଟ ବିଧାୟକ ହଠାତ୍ ରାଗି ଯାଇଥିଲେ। ବିଧାୟକ କହିଥିଲେ, ଖାଲି ମନ୍ତ୍ରୀଙ୍କ ହିଁ କାର୍ଡ ବାଣ୍ଟିବେ, ଆମେ କ'ଣ ଲୋକପ୍ରତିନିଧି ନୁହଁ? ଦିନରାତି ଲୋକଙ୍କ ପାଇଁ ଖଟୁଛୁ। ମନ୍ତ୍ରୀ ଦିନକ ପାଇଁ ଆସିଛନ୍ତି, ଚାଲିଯିବେ ବୋଲି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରାଙ୍କ ଆଗରେ ଏମିତି କହିଥିଲେ। ସେପଟେ ଏହି କାର୍ଡ ବଣ୍ଟନକୁ ସମସ୍ତ ହିତାଧିକାରୀଙ୍କ ସହ ଜିଲ୍ଲାବାସୀ ସ୍ୱାଗତ ଜଣାଇଥିବା ବେଳେ ବିଜେପି କେବଳ ବିରୋଧ କରିବା ପାଇଁ ଏପରି ହୀନ ରାଜନୀତି କରୁଥିବା କହିଛନ୍ତି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ। କିଛିଦିନ ବ୍ୟବଧାନ ପରେ ଏସ୍ସିବି ସମ୍ପ୍ରସାରଣ ଓ ତାଳଦଣ୍ଡା କେନାଲର ପ୍ରଶସ୍ତିକରଣ ଏବଂ ସୌନ୍ଦର୍ଯ୍ୟକରଣ କାମ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ରାଣୀହାଟ ହିନ୍ଦ ସିନେମା ହଲ୍ ସମେତ ବହୁ ଦୋକାନ ଘରକୁ ଉଚ୍ଛେଦ କରାଯାଇ ଏସ୍ସିବିକୁ ସିଧାସଳଖ ବାଟ ଫିଟାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଛରେ ପଡ଼ିଛି ଭୁବନେଶ୍ୱର। ବିଭାଗୀୟ ସମନ୍ୱୟ ଅଭାବ ସାଙ୍ଗକୁ କରୋନା ମହାମାରୀ ପ୍ରକଳ୍ପକୁ ପଛକୁ ଠେଲି ଦେଇଛି। 2022 ସୁଦ୍ଧା କେନ୍ଦ୍ର ସରକାର ହାଉସିଂ ଫର ଅଲ୍ ଲକ୍ଷ୍ୟ ରଖିଥିବା ବେଳେ ଏବେ ସୁଦ୍ଧା ମଞ୍ଜୁର ପାଇଥିବା ସଂଖ୍ୟାର ମାତ୍ର 25% ନିର୍ମାଣ ଶେଷ ହୋଇଛି। ବିମାନ ବନ୍ଦରରେ ବିକ୍ରି ହେଉଥିବା ଖାଦ୍ୟରେ ଯାତ୍ରୀଙ୍କୁ ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ସିଙ୍ଗଡ଼ା ଗୋଟାକୁ 150, ଦୋସା ଗୋଟାକୁ 300 ଟଙ୍କାରେ ବିକ୍ରି ହେଉଥିବା ନେଇ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଛନ୍ତି କଟକର ଜଣେ ସମାଜସେବୀ। ଏଭଳି ମାତ୍ରାଧିକ ଦର କାହିଁକି ନିଆଯାଉଛି ବୋଲି କଟକର ସମାଜସେବୀ ଡକ୍ଟର ଅଭୟରଞ୍ଜନ ପଟ୍ଟନାୟକ ଟ୍ୱିଟ୍ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣାଇଛନ୍ତି। ସେ ଲେଖିଛନ୍ତି, 140 କୋଟି ଭାରତୀୟଙ୍କ ପ୍ରଧାନମନ୍ତ୍ରୀଙ୍କ ଉପରେ ଭରସା ଅଛି। ପ୍ରଧାନମନ୍ତ୍ରୀଙ୍କୁ ଏହା ଉପରେ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। ମାସା ଆର୍ମି ପକ୍ଷରୁ ମୟୂରଭଞ୍ଜରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସାନ୍ତାଳୀ, ମୁଣ୍ଡାରୀ ଓ ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜ୍ୟ ଭାଷା ମାନ୍ୟତା ଦେବାକୁ ଦାବି କରାଯାଇଛି। ସାନ୍ତାଳୀକୁ ଭାଷାଗତ ସଂଖ୍ୟାଲଘୁ ମାନ୍ୟତା ଏବଂ ମୁଣ୍ଡାରୀ, ଭୂମିଜ ଏବଂ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଦାବିରେ ବନ୍ଦ ପାଳନ କରାଯାଉଛି।
24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶାରେ ଆଗାମୀ 3 ଦିନ ପାଗ ଶୁଖିଲା ରହିବ। ହେଲେ ଡିସେମ୍ବର 2ରୁ ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରରେ ଗୋଟିଏ କି ଦୁଇଟି ସ୍ଥାନରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଏଚ୍ଆର୍ ବିଶ୍ୱାସ କହିଛନ୍ତି। ଆଗକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। 2ରୁ 4 ତାରିଖ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ ପରେ ଚାଷୀଙ୍କ ମନରେ ଛନକା ପଶିଛି। ତେଣୁ ବର୍ଷାରୁ ସୁରକ୍ଷା ଦେବା ପାଇଁ ଦିନରାତି ଏକ କରି ଧାନ କାଟୁଛନ୍ତି ଚାଷୀ। ବର୍ଷା ଆଗରୁ ଚାଷୀମାନେ କିଭଳି ତରବରିଆ ଭାବେ ଧାନ କାଟୁଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। ଅଦିନିଆ ବର୍ଷାରେ ଗଞ୍ଜାମ ଖଲିକୋଟ ଅଞ୍ଚଳର ହଜାର ହଜାର ଏକର ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ଆଉ ଏକ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇଛି। ଅଦିନିଆ ବର୍ଷାରେ ଖଲିକୋଟ ଅଞ୍ଚଳର ଅନେକ ପଞ୍ଚାୟତର ହଜାର ହଜାର ଏକର ଧାନ ଜମି ନଷ୍ଟ ହୋଇଥିଲା। ଅଦିନିଆ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ବିଭିନ୍ନ ଅଞ୍ଚଳରେ ଖରିଫ ଧାନ ଅମଳ ପ୍ରଭାବିତ ହୋଇଛି। ଜମିରେ ଧାନ ପଡ଼ି ରହିବା ଫଳରେ ଧାନର ମାନ କମୁଛି। ଏପରି ସ୍ଥଳେ କେତେକ ସ୍ଥାନରେ ଧାନ ପଚିଯାଇଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଧାନ ଗଜା ହୋଇଯାଇଥିବା ଦେଖିବାକୁ ମିଳିଛି। ଧାନ ଫସଲ ନଷ୍ଟ ହେବା ନେଇ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ 7 ଦଫା ଦାବି ସମ୍ବଳିତ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର ଟିମ୍ ଗଠନ କରି ଚାଷ ଜମି ପରିଦର୍ଶନ କରିବା ସହ ଏକ ପିଛା 25,000 ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ଦାବି ହୋଇଛି। ଶିମିଳିପାଳ ଅଭୟାରଣ୍ୟରେ ଏକ ମାଇ ହାତୀର ମୃତ୍ୟୁ ହୋଇଛି। ବାଘ ଗଣନା ପାଇଁ ଯାଇଥିବା ବନ ବିଭାଗ କର୍ମଚାରୀମାନେ ହାତୀଟିକୁ ଠାବ କରିଛନ୍ତି। ଉତ୍ତର ଶିମିଳିପାଳ ନଅଣା ଓ ପିଠାବଟା ରେଳ ରେଷ୍ଟ ସୀମା ଅଞ୍ଚଳରେ ହାତୀର ମୃତ୍ୟୁ ହୋଇଛି। ପାହାଡ଼ରୁ ଖସି ହାତୀଟି ଗଛରେ ଲାଗିଥିବା ବେଳେ ତାର ମୃତ୍ୟୁ ହୋଇଛି। ମନ୍ତ୍ରୀ ପ୍ରତାପ ଜେନା ଜଗତସିଂହପୁର ଜିଲ୍ଲା ମାହାଙ୍ଗାରେ ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବିଭିନ୍ନ ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ, ଭାଗବତ ଟୁଙ୍ଗି, କ୍ଲବ ଘର, କଲ୍ୟାଣ ମଣ୍ଡପ ଆଦି ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ଆଗାମୀ ଦିନରେ ଏଭଳି କାର୍ଯ୍ୟକଳାପ ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି। ପାରାଦୀପ ଟ୍ରକ୍ ମାଲିକ ସଂଘର କାର୍ଯ୍ୟକର୍ତ୍ତା ନିର୍ବାଚନରେ ଏକତରଫା ବିଜୟ ହାସଲ କରିଛନ୍ତି ସଭାପତି ସୁମନ୍ତ ବିଶ୍ୱାଳଙ୍କ ଟିମ୍। ସଭାପତି ସୁମନ୍ତ ବିଶ୍ୱାଳ ଏବଂ ତାଙ୍କର ସମର୍ଥକ ସମସ୍ତ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଥିଲେ, ଯାହାଫଳରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପାରାଦୀପ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ପରିସରରେ ଲାଗି ରହିଥିଲା ପ୍ରବଳ ଜନଗହଳି। ପାରାଦୀପ ଟ୍ରକ୍ ମାଲିକ ସଂଘ ସୁମନ୍ତ ବିଶ୍ୱାଳ ସହିତ ତାଙ୍କର ସମସ୍ତ 7 ଜଣ ପ୍ରାର୍ଥୀ ଏକତରଫା ବିଜୟ ଲାଭ କରିବା ପରେ ପ୍ରତିପକ୍ଷ ଗୋଷ୍ଠୀଙ୍କ ସହ ବିବାଦ ଦେଖିବାକୁ ମିଳିଛି। ଘଣ୍ଟାଏ ଯାଏଁ ସ୍ଥାନୀୟ ଅଞ୍ଚଳ ରଣାଙ୍ଗନ ପାଲଟି ଯାଇଥିଲା। ଧସ୍ତାଧସ୍ତି ସହିତ ଚେୟାର ଫୋପାଡ଼ିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ଖଲିକୋଟର ନିର୍ମଳଝରଠାରେ ଗଞ୍ଜାମ ଜିଲ୍ଲା ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗାଁ ସାଥୀଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆସନ୍ତା ଡିସେମ୍ବର 6 ତାରିଖରେ ରାଜଧାନୀରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମାସଟେ ଧରି ବଣୁଆ ହାତୀଙ୍କ ଉପଦ୍ରବ ଜାରି ରହିଛି। ହାତୀ ଦଳ ଜିଲ୍ଲାର ବାରକୋଟ, ରିଆମାଳ ଓ ତିଲେଇବଣି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମକୁ ଆସି ବିଲରୁ ଅମଳକ୍ଷମ ଧାନକୁ ଖାଇବା ସହ ଦଳି ଚକଟି ନଷ୍ଟ କରୁଛନ୍ତି। ଏପଟେ ଗ୍ରାମାଞ୍ଚଳରେ ଜନସାଧାରଣ ଆତଙ୍କିତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଯମୁନାଶୂଳ ଡାକବଙ୍ଗଳା ପରିସରରେ ଦୟାଦ ଶିକ୍ଷାଶ୍ରମ ଏବଂ ଅଞ୍ଚଳବାସୀଙ୍କ ମିଳିତ ସହଯୋଗରେ 3 ଦିନ ବ୍ୟାପୀ ଯୋଗ, ଯଜ୍ଞ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କୁ ଏକ ଈଶ୍ୱର ଏବଂ ଏକ ବିଚାରରେ ଆଣିବା ପାଇଁ ସଚେତନତା ସୃଷ୍ଟି କରାଯାଇଥିଲା। ସମ୍ବଲପୁର ଜିଲ୍ଲାରେ ଖରିଫ ଋତୁର ଧାନ କିଣା ଆରମ୍ଭ ହୋଇଛି। ହେଲେ ପ୍ରଥମରୁ ମଣ୍ଡିର ଅବ୍ୟବସ୍ଥା ଓ ଟୋକନ ସମସ୍ୟାକୁ ନେଇ ଚାଷୀ ଅସନ୍ତୋଷ ଆରମ୍ଭ ହୋଇଛି। ସାଟେଲାଇଟ୍ ସର୍ଭେ ଅନୁସାରେ ଚାଷୀଙ୍କୁ ଟୋକନ ଦିଆଯାଉଥିବା ବେଳେ ତାହା ଠିକ୍ ହିସାବରେ ଆସୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେଟଲମେଣ୍ଟ ଅନୁସାରେ ଯେଉଁ ଜମି ଆଗକୁ ପତିତ ଥିଲା ଓ ଚାଷ ହୋଇପାରୁନଥିଲା, ସେହି ଜମିରେ ଏବେ ଚାଷ ହୋଇପାରୁଛି, ଯାହାଫଳରେ ସ୍ୟାଟେଲାଇଟ୍ ଛବିରେ ଭୁଲ ଦର୍ଶାଇ ଟୋକନ ଆସୁନି। ଯଦି ସରକାର ଜମିରେ 19 କ୍ୱିଣ୍ଟାଲ ଧାନ ଠିକ୍ ହିସାବରେ କିଣନ୍ତେ, ତେବେ ଚାଷୀଙ୍କୁ ପୋଷନ୍ତା। କିନ୍ତୁ ଅଧା ଜମିର ଟୋକନ ଆସିବାରୁ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଂଗ୍ରେସ ପକ୍ଷରୁ ଆଜି ଜନଜାଗରଣ ଯାତ୍ରା ଅବସରରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ବିରୋଧରେ ଏକଜୁଟ ହୋଇ ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ନେତା। ଏହି ଅବସରରେ କଂଗ୍ରେସ ନେତାମାନେ କାଇମା ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କଳନଠାରେ ଗ୍ରାମୀଣ ଏକତା ମଞ୍ଚ ପକ୍ଷରୁ 1 କୋଟି ଟଙ୍କା ବ୍ୟୟରେ ଏକ ହସ୍ପିଟାଲର ଶିଳାନ୍ୟାସ କରାଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଡାକ୍ତରଖାନାର ଶିଳାନ୍ୟାସ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର 67ଟି ହାଇସ୍କୁଲ ରୂପାନ୍ତରଣ ଯୋଜନାରେ ସାମିଲ କରାଯାଇଛି। ତେବେ ଏହାର ସଫଳ ରୂପାୟନ କିଭଳି ହେବ, ସେ ନେଇ ସମସ୍ତ ସ୍କୁଲର ଶିକ୍ଷକ, ପରିଚାଳନା କମିଟି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଟଣୀର ବସ୍ତି ବାସିନ୍ଦାଙ୍କ ଘର ଓ ବସ୍ତିକୁ ରେଳବାଇ ଏବଂ ପୌର ପରିଷଦ ଭାଙ୍ଗି ଦେଇଛି। ଥଇଥାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ରହିବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ଖୋଲା ଆକାଶ ତଳେ ପଡ଼ିଛନ୍ତି ଜଟଣୀର 500ରୁ ଅଧିକ ପରିବାର। କଟକ ଜିଲ୍ଲା ଜଗତପୁର ସାତବାଟିଆ ସ୍ଥିତ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରୁ ମୋଟ 44 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। ରକ୍ତ ସଙ୍କଟକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ସେବା ସମିତି ପକ୍ଷରୁ ଏଭଳି ରକ୍ତଦାନ ଶିବିର କରାଯାଉଛି। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ପକ୍ଷରୁ ପୁରୁଣା ବିଧାନସୌଧ ପରିସରରେ ଅନୁଷ୍ଠିତ ହୋଇଛି ଛାୟା ବିଧାନସଭା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାୟା ବିଧାନସଭାର ଉଦ୍ଘାଟନ କରିଥିଲେ। ଛାୟା ବିଧାନସଭାରେ ଛାତ୍ରଛାତ୍ରୀମାନେ ବାଚସ୍ପତି, ବିରୋଧୀ ଦଳ ନେତା, ମନ୍ତ୍ରୀ, ଶାସନ ଓ ବିରୋଧୀ ଦଳର ବିଧାୟକ ଭୂମିକାରେ ଅଂଶଗ୍ରହଣ କରିଥିଲେ। ଛାୟା ବିଧାନସଭାରେ ବାଲ୍ୟ ବିବାହ, ଶିଶୁ ଶ୍ରମିକ ଓ ଶିଶୁ ନିର୍ଯାତନା ଉପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ନା ଦେଇଛନ୍ତି ସୁନା ବନ୍ଧକ, ନା ନିଜେ ଯାଇ ଟଙ୍କା ଉଠାଣ କରିଛନ୍ତି, ହେଲେ କଷ୍ଟମରଙ୍କ ନାମରେ ହୋଇଛି ଲକ୍ଷ ଲକ୍ଷ ଟଙ୍କା ଲୋନ୍। ନକଲି ସୁନା ନେଇ ଠକେଇ ହୋଇଛି 38 ଲକ୍ଷ ଟଙ୍କା। ଏଭଳି ଘଟଣା ଘଟିଛି ଉଦଳା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ। 42 gold loan Indian Overseas Bank Gold ଭ୍ୟାଲିର ବିଜୟ କୁମାର ରଣା ତାଙ୍କର କିଛି ସାଙ୍ଗଙ୍କ ନାମରେ ଗୋଲ୍ଡ ଲୋନ୍ କରାଇଦେବେ କହି ବିଭିନ୍ନ କାଗଜପତ୍ରରେ ଦସ୍ତଖତ ନେଇ ଏଭଳି ଠକେଇ କରିଛନ୍ତି। ଏପରିକି ଯୁବକମାନେ ମଧ୍ୟ ଆସିଥିବା ଟଙ୍କା ଉଠାଇ ନଥିବା କହିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଇସିଙ୍ଗା ଗାଁରେ ହୋଇଥିବା ଜାଗା ବିବାଦର ସମାଧାନ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଜାଗା ବିବାଦକୁ ନେଇ ଗତକାଲି ଗାଁର ଶତାଧିକ ଲୋକ ଥାନା ଘେରାଉ କରିଥିଲେ। ଆଜି ଉପଜିଲ୍ଲାପାଳ ସମାଧାନ କିପରି ହେବ ସେ ନେଇ ବୈଠକ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଜୟପୁରା କାଟେନି ଗ୍ରାମ ପଞ୍ଚାୟତ ହାଇସ୍କୁଲ ପଡ଼ିଆରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବ୍ଲକର ସମସ୍ତ ଡ୍ରାଇଭରମାନେ ଯୋଗଦାନ କରିଥିଲେ। ଏହି ଅବସରରେ ଡ୍ରାଇଭରମାନେ ଏକ ବାଇକ୍ ଯୋଗେ ଶୋଭାଯାତ୍ରା କରିଥିଲେ।